ବିହାରରୁ ପାକିସ୍ତାନକୁ ମୋଦିଙ୍କ ମିସାଇଲ ଧମକ। ଭାରତକୁ ଧମକ ଦେଉଥିବା କୌଣସି ବି ଦେଶକୁ ଛାଡ଼ିବନି ଭାରତ। ଏମିତିକି ଆତଙ୍କୀକୁ ପାତାଳ ଫଟେଇ ମାରିବ ଭାରତୀୟ ମିସାଇଲ। ବିହାରରୁ ପାକିସ୍ତାନୀ ଆତଙ୍କବାଦୀଙ୍କୁ ବଡ ଚେତାବନୀ ଦେଲେ ପ୍ରଧାନମନ୍ତ୍ରୀ। ଦେଶରେ ବିହାର ନିର୍ବାଚନକୁ ନେଇ ରାଜନୀତି ସରଗରମ ରହିଛି। ଆଉ ଠିକ୍ ଏତିକି ବେଳେ ବିହାରର ଏକ ମଞ୍ଚରୁ ପାକିସ୍ତାନ ଧମକକୁ କଡ଼ା ଜବାବ ଦେଇଛନ୍ତି ନରେନ୍ଦ୍ର ମୋଦି ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଏବଂ ସେନା ମୁଖ୍ୟ ଅସୀମ ମୁନିରକୁ କଡ଼ା ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ କହିଛନ୍ତି ଯେ ଭାରତ ଉପରେ ଆକ୍ରମଣ କରିବା ପରେ କୌଣସି ଆତଙ୍କବାଦୀ ଖସି ଯାଇପାରିବେ ନାହିଁ। ଏହା ସହ ମୋଦି ଅପରେସନ ସିନ୍ଦୁର ବିଷୟରେ ଉଲ୍ଲେଖ କରି କହିଛନ୍ତି ଯେ ବିହାରରେ ନିଆଯାଇଥିବା ସଂକଳ୍ପ କେବେ ବ୍ୟର୍ଥ ଯାଏ ନାହିଁ। ଯେତେବେଳେ ବି କୌଣସି ଶତ୍ରୁ ଭାରତକୁ ଚ୍ୟାଲେଞ୍ଜ କରିଛି, ବିହାର ଦେଶ ପାଇଁ ଢାଲ ହୋଇ ଠିଆ ହୋଇଛି। ବିହାର ମାଟିରେ ନିଆଯାଇଥିବା ସଂକଳ୍ପ କେବେ ବ୍ୟର୍ଥ ଯାଏ ନାହିଁ। ପୂର୍ବରୁ ଯେତେବେଳେ ପହଲଗାମରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ଆମର ନିର୍ଦ୍ଦୋଷ ନାଗରିକମାନଙ୍କୁ ସେମାନଙ୍କ ଧର୍ମ ପଚରାଯାଇ ହତ୍ୟା କରାଯାଇଥିଲା ଏବଂ ସେତେବେଳେ ମୁଁ ବିହାର ମାଟିରୁ କହିଥିଲି ଯେ ଆତଙ୍କବାଦୀଙ୍କୁ ନିପାତ କରାଯିବ। ଆଜି ବିଶ୍ୱ ଦେଖୁଛି ଯେ ବିହାର ମାଟିରୁ ନିଆଯାଇଥିବା ସଂକଳ୍ପ ପୂରଣ ହୋଇଛି। ତେବେ ଏହା ସହ ପ୍ରଧାନମନ୍ତ୍ରୀ ମୋଦି ଆହୁରି ମଧ୍ୟ କହିଛନ୍ତି ଯେ ଯୁଦ୍ଧରେ ପାକିସ୍ତାନର ଗୋଟିଏ ବି କ୍ଷେପଣାସ୍ତ୍ର ଆମକୁ କ୍ଷତି ପହଞ୍ଚାଇ ପାରିବ ନାହିଁ। ଅପରେସନ ସିନ୍ଦୁର ଭାରତର ପ୍ରତିରକ୍ଷା ନୀତିରେ ଏକ ନୂତନ ରେଖା ଟାଣିଛି। ଆତଙ୍କବାଦୀମାନଙ୍କୁ ଭାରତ ପଠାଇ ଆକ୍ରମଣ କରିବା ପରେ କେହି ଖସି ଯାଇପାରିବେ ନାହିଁ। ଏପରିକି ଯଦି ଆତଙ୍କବାଦୀମାନେ ପାତାଳରେ ଲୁଚି ରୁହନ୍ତି, ତେବେ ମଧ୍ୟ ଭାରତର କ୍ଷେପଣାସ୍ତ୍ର ସେମାନଙ୍କୁ ଖୋଜି ଖୋଜି କବର ଦେବ। ତେବେ ନିକଟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଓ ଅସୀମ ମୁନିର ଭାରତକୁ ପରମାଣୁ ଧମକ ଦେଇଥିବା ବେଳେ ମୋଦିଙ୍କ ବାର୍ତ୍ତା ପାକିସ୍ତାନକୁ ସଠିକ ଜବାବ ଦେଇଥିବା କୁହାଯାଉଛି। ତେବେ ଦେଖାଯାଉ ପାକିସ୍ତାନକୁ ବିହାର ମାଟିରୁ ମୋଦିଙ୍କ ଏ ଧମକ ପରେ ପାକିସ୍ତାନ ଏନେଇ କଣ ସ୍ପଷ୍ଟୀକରଣ ଆଣୁଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।